ମଣିଷ ସବୁବେଳେ ଡେ ଟୁ ଡେ ଲାଇଫ୍ ଭିତରେ ଷ୍ଟାଇଲ୍ ମେଣ୍ଟେନ୍ କରେ। ଷ୍ଟାଇଲ୍କୁ ମେଣ୍ଟେନ୍ କରିବା ସମୟରେ ମଣିଷକୁ କାହା ନା କାହା ଉପରେ ନିର୍ଭର କରିବା ପାଇଁ ପଡ଼େ। ଯଦି ଆପଣମାନେ ଘରୁ ବାହାରୁଛନ୍ତି, ଆପଣଙ୍କୁ କେହି ଜଣେ କ୍ୱେଶ୍ଚିନ୍ କରନ୍ତି ଯେ ଆପଣଙ୍କ ଲାଇଫ୍ ଷ୍ଟାଇଲ୍ଟା କେତେ ଇଜି, ତ ଆପଣମାନଙ୍କର ଆନ୍ସର୍ ସବୁବେଳେ ଆସେ, ଲାଇଫ୍ ଷ୍ଟାଇଲ୍ ମେଣ୍ଟେନ୍ କରିବା ହେଉଛି ଟୁ ଡିଫିକଲ୍ଟ। କିନ୍ତୁ ସେ ଡିଫିକଲ୍ଟିଜ୍କୁ ଯେଉଁମାନେ ଇଜିଲି ନିଜ ଲାଇଫ୍ ଷ୍ଟାଇଲ୍ ଭିତରେ ହ୍ୟାଣ୍ଡେଲ୍ କରନ୍ତି ଆଉ ଆମ ଲାଇଫ୍କୁ ବହୁତ ହି କଲରଫୁଲ୍ ବନାନ୍ତି, ସେମାନେ ହେଉଛନ୍ତି ଆମ ଘରେ ରହୁଥିବା ମା, ମାଉସୀ, ଭାଉଜ, ଭଉଣୀମାନେ ବା ଆମ ୱିମେନ୍ସ ମାନେ। ସବୁବେଳେ ସବୁ ୱିମେନ୍ସ ମାନଙ୍କୁ ବା ସବୁ ଲେଡ଼ିଜ୍ ମାନଙ୍କୁ ପ୍ରାୟୋରିଟି ଦେଇ ଆସିଛି ଓଡ଼ିଶାର ଏକମାତ୍ର ଶୋ, ଯେଉଁ ଶୋରେ ଆପଣମାନେ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ୱିମେନ୍ ମାନେ ନିଜର ଷ୍ଟାଇଲ୍, ଟ୍ୟାଲେଣ୍ଟ ବଳରେ ଆମ ଶୋକୁ କରିଛନ୍ତି ଆହୁରି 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 କଲରଫୁଲ୍। ସେମିତି କିଛି ଟ୍ୟାଲେଣ୍ଟେଡ୍ ଲେଡ଼ିଜ୍ ମାନଙ୍କ ସହିତ ଆଜିର ଏପିସୋଡକୁ କଣ୍ଟିନ୍ୟୁ କରିବା ଏବଂ ମୁକେଶ ଆପଣଙ୍କୁ welcome କରିବ Ladies Club to style partner Jairam ଲେଙ୍କାର ଆଜିର ଏ ଅଧ୍ୟାୟକୁ। ଆଜି ଆମ ଲେଡିଜ୍ ମାନେ ଆମ ପାଖକୁ ଆସିନାହାନ୍ତି, ଆମେ ଆସିଛୁ ଆମ ଲେଡିଜ୍ ମାନଙ୍କ ପାଖକୁ, because ସେମାନଙ୍କର ଟ୍ୟାଲେଣ୍ଟ ହିଁ ଆମକୁ ଏତେ ଦୂରରୁ ଟାଣି ଆଣିଛି। ଆଉ ସେମାନେ ହେଉଛନ୍ତି ତମନ୍ନା ଅର୍ଗାନାଇଜେସନ, ସିଦ୍ଧି ବିହାର, ଭୁବନେଶ୍ୱର ଲେଡିଜ୍ ମାନେ। ମ୍ୟାଡ଼ାମ୍ ମାନେ, ସମସ୍ତଙ୍କୁ ନମସ୍କାର। ଲେଡିଜ୍ କ୍ଲବକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। କେମିତି ଅଛନ୍ତି?
ବହୁତ ବଢ଼ିଆ।
ସିରିୟସଲି, ଲାଇଫ୍ରେ ସମସ୍ତେ କଲରଫୁଲ୍ ଦେଖାଯିବାଟା ନିହାତି ଭାବରେ ଦରକାର, କିନ୍ତୁ ଆପଣମାନେ ନିଜ ନିଜ ଲାଇଫ୍ରେ ନାଇଁ, ଆମ ଶୋର ଆପଣମାନେ ହେଉଛନ୍ତି ଷ୍ଟାର୍ସ। ସୋ ଆପଣମାନଙ୍କ ପାଇଁ ଆମ ତରଫରୁ ଗୋଟେ ଜୋରଦାର ତାଳି। ବଟ୍ ହଁ, ଏପିସୋଡଟା ସେତିକି ବେଳେ କଲରଫୁଲ୍ ହେବ ଯେତେବେଳେ ସେଲ୍ଫ ଇଣ୍ଟ୍ରୋଡକ୍ସନରେ ବା ନିଜେ ନିଜର ପରିଚୟ ରଖିବେ ଆମ ମ୍ୟାଡ଼ାମ୍ ମାନେ ଏବଂ କହିବେ ନିଜର ସ୍ଥାୟିତ୍ୱ ବା ଅସ୍ତିତ୍ୱ କ'ଣ ସେମାନଙ୍କର ନିଜ ନିଜ ଲାଇଫ୍ ଭିତରେ। ପଚାରିବା ଆମ ଲେଡିଜ୍ ମାନଙ୍କୁ।
ମୋ ନାଁ ପୁଷ୍ପଲତା ପାଢ଼ୀ, ମୁଁ ଜଣେ ଗୃହିଣୀ।
ମୁଁ ରାଜଶ୍ରୀ ତ୍ରିପାଠୀ, ମୁଁ ଜଣେ ହୋମ୍ ମେକର୍ ଏବଂ ତମନ୍ନା ଅର୍ଗାନାଇଜେସନର ଗୋଟେ ସକ୍ରିୟ ମେମ୍ବର।
ମାଇସେଲ୍ଫ ସଂଯୁକ୍ତା ଲେଙ୍କା। ମୁଁ ମାନେ ଜଷ୍ଟ ଏବେ ସିଙ୍ଗର, ଆଗରୁ ଏମିତି ଶିଖିନଥିଲି, ଜଷ୍ଟ ଏବେ ଗାଉଛି ଆଉ ତମନ୍ନାର ମଧ୍ୟ ମେମ୍ବର।
ମୁଁ Smaranika Mohanty, chairman and founder of Tamanna organisation. ଆଉ ମୁଁ ଗୋଟେ ଚାଇଲ୍ଡ ଆର୍ଟିଷ୍ଟ। ମୋ ପାଖରେ କିଛି କିଛି କଳା ସବୁ ଅଛି, କିନ୍ତୁ ମୁଁ ଏବେ ସମସ୍ତଙ୍କ ପାଖରେ ଏସବୁକୁ କରେଇକି ତମନ୍ନାରେ ସମସ୍ତଙ୍କୁ ଖୁସି କରାଉଛି।
ମୁଁ Madhumita Tripathi, home maker, new member of Tamanna organisation.
ମୁଁ ମିନତୀ ଲେଙ୍କା, ହାଉସ୍ ୱାଇଫ୍।
ନମସ୍କାର, ମୋ ନାଁ ଗାୟତ୍ରୀ ନାୟକ। ମୁଁ ହାଉସ୍ ୱାଇଫ୍ ଏବଂ ବ୍ୟୁଟିସିଆନ୍ ଏବଂ ଛୋଟିଆ କଳାକାରଟିଏ।
My name is Kabita Samal, ମୁଁ ଜଣେ fashion designer.
Myself Shakuntala Mohanty, writer cum singer ଆଉ ତମନ୍ନାର କଲଚରାଲ ସେକ୍ରେଟାରୀ।
ମୁଁ ଗୀତାଞ୍ଜଳି ଆଚାର୍ଯ୍ୟ, ତମନ୍ନାର ଫାଉଣ୍ଡର ମେମ୍ବର।
ମୁଁ ହେଲା ସୁପ୍ରିୟା ମଲ୍ଲିକ, ହେଲା ହାଉସ୍ ୱାଇଫ୍, ତମନ୍ନା ଅର୍ଗାନାଇଜେସନ ଜଣେ ନୂଆ ମେମ୍ବର୍ସ।
ନମସ୍କାର, I am Smriti Mishra. I was a software engineer.
ମୁଁ ପ୍ରିୟଦର୍ଶିନୀ ପଟ୍ଟନାୟକ, ତମନ୍ନାର ଆସିଷ୍ଟାଣ୍ଟ ସେକ୍ରେଟାରୀ ସହିତ ମୋର ପଟ୍ଟଚିତ୍ର ଆଉ ଜଣେ ଗୃହିଣୀ।
I am Padmaja Das and house maker or singer also.
ମୁଁ ସମିତା ଦାନୀ, ତମନ୍ନାର ମେମ୍ବର ଆଉ ଗୀତ ଗାଇବାକୁ ବି ମୋତେ ବହୁତ ଭଲ ଲାଗେ।
ମୁଁ ଯୋଗମାୟା ମହାପାତ୍ର, ମୁଁ ଅଲସୋ ଏ ସିଙ୍ଗର और ମୋର ବ୍ୟୁଟିସିଆନ୍।
ସିରିୟସଲି, ଇଣ୍ଟ୍ରୋଡକ୍ସନ ପରେ ଆମ ଲେଡିଜ୍ ମାନଙ୍କର ପରିଚୟ ଆପଣମାନେ ଜାଣିସାରିଛନ୍ତି, କିନ୍ତୁ ହଁ, ଏବେ ଆମ ଲେଡିଜ୍ ମାନଙ୍କର ଅରିଜିନାଲ ରାଉଣ୍ଡର ଟାଇମ୍, because ଏବେ ଆମେ ସେମାନଙ୍କୁ ଦେବୁ ଚ୍ୟାଲେଞ୍ଜ, ଯେଉଁଠି ଅଛି ଆମର ଫର୍ଷ୍ଟ ରାଉଣ୍ଡ, ଜେନେରାଲ ନଲେଜର ରାଉଣ୍ଡ। ଆପଣଙ୍କର ଜ୍ଞାନ, ବୁଦ୍ଧି ବଟ୍ ବଳର ପରୀକ୍ଷା ତ କରିବୁନି, ଧସ୍ତାଧସ୍ତି କେହି ହେବେନି, ବାସ୍ ବଳ ପ୍ରୟୋଗ କରିବେ ନିଜ ହାତ ଉପରେ। କାହିଁକି ନା ଯେତେବେଳେ ମୋର ପ୍ରଶ୍ନ ସରିବ, ଆପଣମାନଙ୍କର ବଜର ତ ଆପଣଙ୍କ ହାତରେ ନାହିଁ, ବଟ୍ ଆପଣଙ୍କ ହାତ କଥା କହିବ। ଯିଏ ଆଗ ହାତ ଉଠେଇବେ ତାଙ୍କୁ ହିଁ ଆମେ ଉତ୍ତର ଆଗ ରଖିବା ପାଇଁ ଚାନ୍ସ ଦେବୁ ଏବଂ ଯଦି ସେ ଭୁଲ ଉତ୍ତର କୁହନ୍ତି, ଦ୍ୱିତୀୟରେ ହାତ ଉଠେଇଥିବା ଲେଡିଜ୍କୁ ଆମେ ଅପରଚ୍ୟୁନିଟି ଦେବୁ ନିଜର ଆନ୍ସର ରଖିବା ପାଇଁ। ବଟ୍ ୟେସ୍, ଜ୍ଞାନ, ବୁଦ୍ଧି, ବଳ ଭିତରେ ଆମେ ଆପଣଙ୍କୁ କିଛିଟା କ୍ୱେଶ୍ଚିନ୍ କରିବୁ, ଯେଉଁ କ୍ୱେଶ୍ଚିନ୍ଟା ଆପଣଙ୍କ ଦୈନନ୍ଦିନ ଜୀବନ ବା ଡେଲି ଲାଇଫ୍ ସହିତ ଆପଣଙ୍କୁ ଆକ୍ୱେଣ୍ଟେଡ୍ କରି ରଖିଛି। ସୋ କେଉଁ ଚାରି ଜଣ ଲେଡିଜ୍ ବା ପାଞ୍ଚ ଜଣ ଲେଡିଜ୍ ଆମ ସହିତ ଖେଳିବେ, ସମସ୍ତଙ୍କୁ ଗୋଟେ ଜୋରଦାର କରତାଳି ଦେଇ welcome କରିବା। ସୋ ଆମର ଫର୍ଷ୍ଟ ଲେଡିଜ୍ ହେଉଛନ୍ତି ମିନତି ମ୍ୟାଡ଼ାମ୍। କେମିତି ଅଛନ୍ତି?
ଭଲ ଅଛି।
କ'ଣ କରନ୍ତି ମିନତି ମ୍ୟାଡ଼ାମ୍ ଖାଲି ଟାଇମ୍ରେ?
ଆଉ ଖାଲି ଟାଇମ୍ରେ ଗୀତ ଗାଏ।
ଗୀତ ଗାଆନ୍ତି?
ହଁ, ଗୀତ ଗାଏ, ମାନେ ହାଉସ୍ ୱାଇଫ୍ ତ ଘର କାମରେ।
କାହାଙ୍କର ବଡ଼ ଫ୍ୟାନ୍ ଆପଣ? ଯଦି ପଚରାବେ ସିଙ୍ଗର ହିସାବରେ କିଏ ଆପଣଙ୍କର ଆଇଡଲ?
ମୋତେ ବେଶୀ ଆଶା ଭୋସଲେଙ୍କ ଗୀତ ଭଲ ଲାଗେ।
ଆଚ୍ଛା, ଗୋଟେ ଗୀତ ଗାଇକି ଟିକେ ଗୋଟେ ଲାଇନ୍ ଜଲ୍ଦି ସେ ଶୁଣୁନାହାନ୍ତି 10-15 ସେକେଣ୍ଡ ଭିତରେ।
ଦମ୍ ମାରୋ ଦମ୍ ମିଟି ଯାଏ ଗମ୍।
ୟେସ୍, ବୋଲୋ ସୁବାସ ରାମ, ହରେ କୃଷ୍ଣ ହରେ ରାମ। ମ୍ୟାଡ଼ାମ୍ ଭାରି ନର୍ଭସ୍ ହେଇଯାଉଛନ୍ତି, କିନ୍ତୁ ମ୍ୟାଡ଼ାମ୍ ଲାଇଫ୍ରେ ଏମିତି ନର୍ଭସ୍ ହେବେନି। ଯେତେବେଳେ ଆପଣ ନର୍ଭସ୍ ହେଇଯିବେ, ଆପଣ କାଲିକି ଯେତେବେଳେ ଶାଶୁ ହେବେନି, ସେତେବେଳେ ଆପଣ ବୋହୂମାନେ ଆପଣଙ୍କୁ ରେସ୍ପେକ୍ଟ କରିବେନି, କହିବେ ଆମ ଶାଶୁ ନା ଭାରି ନର୍ଭସ୍। ଗୀତାଞ୍ଜଳି ମ୍ୟାଡ଼ାମ୍ କେମିତି ଅଛନ୍ତି?
ଭଲ ଅଛି।
ଗୀତାଞ୍ଜଳି ମ୍ୟାଡ଼ାମ୍, ସବୁବେଳେ କଥାରେ ଶୁଣାଯାଏ ସ୍ମଲ୍ is beautiful. ଆପଣଙ୍କୁ କୋଉ କଥାକୁ ନେଇକି କମ୍ପ୍ଲିମେଣ୍ଟ ମିଳିଛି ଯେ ଗୀତାଞ୍ଜଳିଙ୍କର ହସ ସୁନ୍ଦର, ଆଖି ସୁନ୍ଦର, ଚାଲି ସୁନ୍ଦର, କଥା ସୁନ୍ଦର, କ'ଣ ସୁନ୍ଦର?
ବ୍ୟବହାର ନେଇ ଭଲ ଶୁଣିଛି।
ବ୍ୟବହାର କିଏ କହିଥିଲେ?
ଆମ ପରିବାର।
ଆମେ ଆଜ୍ଞା ବ୍ୟବହାର ଶିଖିପାରୁନୁ, କ'ଣ କଲେ ଆମେ ବ୍ୟବହାର ଶିଖିବୁ କହିଲେ?
କ'ଣ କଲେ ବ୍ୟବହାର ନିଶ୍ଚୟ ସମସ୍ତଙ୍କୁ ଟିକେ ପରସ୍ପର ସ୍ନେହ ଶ୍ରଦ୍ଧା ବାଣ୍ଟିବା କଥା।
ଆରେ ବଢ଼ିଆ, ମାନେ ମୋର ଜଟିଳ ପ୍ରଶ୍ନର ଗୋଟେ ସରଳ ସମାଧାନ କରିଦେଲେ ମ୍ୟାଡ଼ାମଙ୍କ ପାଇଁ ଗୋଟେ ଜୋରଦାର ତାଳି। Thank you. Sanjukta madam, କେମିତି ଅଛନ୍ତି?
ଭଲ ଅଛି।
କ'ଣ ଖାଇକି ଆସିଛନ୍ତି ଆଜି?
ରୁଟି।
ରୁଟି ମାନେ କିଣା ରୁଟି ନା ତିଆରି ରୁଟି?
ନାଇଁ, ତିଆରି।
ଅଟା ରୁଟି ନା ମଇଦା ରୁଟି?
ଅଟା ରୁଟି।
ଏବେ ତ ସମସ୍ତେ ମିଲେଟ୍ ମିଶନ ଭିତରେ ସାମିଲ ହେଇଛନ୍ତି, ଆପଣ କାହିଁ ମାଣ୍ଡିଆ ରୁଟି ଖାଉନାହାନ୍ତି?
ଖାଇଲେ ହବ।
ଖାଇଲେ ହବ, ବଟ୍ ଟ୍ରାଏ କେବେ କରିନାହାନ୍ତି?
ଟ୍ରାଏ ନା କରିନି।
ଆଚ୍ଛା, କେତେ ପଟ ପର୍ଯ୍ୟନ୍ତ ହାଇଏଷ୍ଟ ରୁଟି ଖାଇପାରନ୍ତି?
3।
ମାତ୍ର? ଆଉ ସେଇଥିପାଇଁ ମ୍ୟାଡ଼ାମ୍ ଆମର ସ୍ଲିମ୍ ଟ୍ରିମ୍ ଅଛନ୍ତି। Great, great, great. Rajashree madam, ବାପଘର କୋଉଠି ଆପଣଙ୍କର?
ଭୁବନେଶ୍ୱର।
ଭୁବନେଶ୍ୱରରେ। ଆଚ୍ଛା, କେବେ ଭାବିଲେନି ଯେ ମୁଁ ଭୁବନେଶ୍ୱରର ଝିଅ ଥିଲି, ବାହାରର ବୋହୂ ହେଇଥାନ୍ତି, ଭୁବନେଶ୍ୱର ଭିତରେ ରହିଗଲି?
ଶାଶୁଘର ଝାରସୁଗୁଡ଼ା।
ଝାରସୁଗୁଡ଼ା ତ ଭୁବନେଶ୍ୱର ରହିଗଲେ।
ହଁ।
ତାହେଲେ କଥାଟା ସତ। ଆଉ ମାନେ ସବୁବେଳେ ସମସ୍ତେ ଚାହାନ୍ତି, ମାନେ ଆମ ଝିଅମାନେ ଚାହାନ୍ତି କ'ଣ, ଯୁଆଡ଼େ ବି ଯାଉ ପଟିଆ ପଟି କରି ବାପଘର ପାଖାପାଖି ରହିଲେ ଭାଉଟା ଟିକେ ବଢିବ। ଏଇଟା କେତେ ଦୂର ସତ?
ନାଇଁ।
ନାଇଁ ମାନେ ହଁ। ସୋ ସମିତା ମ୍ୟାଡ଼ାମ କେମିତି ଅଛନ୍ତି?
ବହୁତ ବଢ଼ିଆ।
ଆଚ୍ଛା କୁହନ୍ତୁ, ଆପଣଙ୍କ ଲାଇଫର ସବୁଠୁ ବେଷ୍ଟ ମେମୋରି କୋଉଟା?
ପରିବାରରେ ବହୁତ ଗେଟ୍ ଟୁଗେଦର ହୁଏ, ସେଟା ଆରମ୍ଭରୁ ଶାଶୁଘରେ ବହୁତ ବଢ଼ିଆ। ଆମେ
ଆଚ୍ଛା, ଗେଟ୍ ଟୁଗେଦରରେ ଆପଣ ନାଚନ୍ତି ନା ଆପଣ ନଚନ୍ତି?
ଗୀତ ଗାଏ ମୁଁ।
ଗୀତ ଗାଆନ୍ତି?
ହଁ।
ଆଚ୍ଛା, କ'ଣ ମାନେ କୋଉ ଟାଇପର ଗୀତ ଗାଆନ୍ତି?
ଗୀତ, ଓଡ଼ିଆ ଗୀତ।
ତାହେଲେ ଗୋଟେ ଗାଇକି ଶୁଣୁନାହାନ୍ତି।
ମୟୂରୀ ଗୋ ତୁମ ଆକାଶରେ ଦିନେ ମଲ୍ହାରେ ମେଘ ସାଜିଲି, ଚନ୍ଦ୍ରିକା ତୋଳି ନାଚିଲ ତୁମେ ଇନ୍ଦ୍ରଧନୁ ମୁଁ ଆଙ୍କିଲି ମୟୂରୀ ଗୋ।
ବଢ଼ିଆ ଗାଉଛନ୍ତି ମ୍ୟାଡ଼ାମ, ବହୁତ ବଢ଼ିଆ ଗାଉଛନ୍ତି, great spirit. Okay, so madam ମାନେ ଆପଣ ତ ରୁଲ୍ ରେଗୁଲେସନ୍ ଜାଣିଛନ୍ତି, ଆପଣଙ୍କୁ ପଚାରିବି ଆମର ଫର୍ଷ୍ଟ ପ୍ରଶ୍ନ। ସବୁ କ୍ଷେତ୍ରକୁ ଆପଣ ଯାଆନ୍ତି, କିନ୍ତୁ ଓଡ଼ିଶାର ଗଦାକ୍ଷେତ୍ର, ପଦ୍ମକ୍ଷେତ୍ର ଆଉ ଓଡ଼ିଶାର ଶଙ୍ଖ କ୍ଷେତ୍ର ପରେ ଯଦି ଆପଣଙ୍କୁ କୁହାଯାଏ ଯେ ଓଡ଼ିଶାର ଅର୍କ କ୍ଷେତ୍ର କାହାକୁ କୁହାଯାଏ, କିଏ ଉତ୍ତର ଦେବେ? ଆଚ୍ଛା, ମ୍ୟାଡ଼ାମ ଆଗ ହାତ ଉଠେଇଛନ୍ତି, କୁହନ୍ତୁ।
କୋଣାର୍କ।
କୋଣାର୍କ, ଗ୍ରେଟ୍। ବର୍ତ୍ତମାନ ଆସିବା ଆମର ପରବର୍ତ୍ତୀ ପ୍ରଶ୍ନ। ସମସ୍ତେ ଜାଣିଛନ୍ତି ବର୍ତ୍ତମାନର ରାଜଧାନୀ ବା କ୍ୟାପିଟାଲ ହେଉଛି ଭୁବନେଶ୍ୱର, କିନ୍ତୁ ଭୁବନେଶ୍ୱର ପୂର୍ବରୁ ଓଡ଼ିଶାର ରାଜଧାନୀ ଥିବା ସହରଟିର ନାଁ କ'ଣ? କୁହନ୍ତୁ madam.
Cuttack.
Cuttack, correct answer. Okay, ଆସିବା ଆମର ପରବର୍ତ୍ତୀ ପ୍ରଶ୍ନ। ଏଇଟା ହେଉଛି ଗୋଟେ ଘରକରଣା ସହିତ ଆମ ଲେଡ଼ିଜ୍ ମାନଙ୍କର ଟ୍ୟାଲେଣ୍ଟକୁ ତଉଲିବ। କ'ଣ କଲେ ଅଣ୍ଡା ସିଝାରୁ ଶୀଘ୍ର ବା ଜଲ୍ଦି ଖୋଳପା ଛାଡ଼େ ବା ଅଣ୍ଡାଟା ଭଲସେ ସିଝିଯାଏ? କୁହନ୍ତୁ।
ଲୁଣ ପକେଇଦେଲେ, ପାଣିରେ ଲୁଣ ଦେଲେ ଅଣ୍ଡା ଜଲ୍ଦି ଖୋଳ ଛାଡ଼ିବ, କିମ୍ବା ଭିନେଗାର ପକେଇଲେ ଛାଡ଼ିଯିବ।
ଆଚ୍ଛା, correct answer, correct answer madam. ବର୍ତ୍ତମାନ 4 ନମ୍ବର ପ୍ରଶ୍ନ, ପୌରାଣିକ କଥାବସ୍ତୁ ଉପରେ ଆଧାରିତ। ଶ୍ରୀରାମଚନ୍ଦ୍ରଙ୍କର ମାତାଙ୍କ ନାମ କ'ଣ? କୁହନ୍ତୁ ମ୍ୟାଡ଼ାମ।
କୌଶଲ୍ୟା।
Correct answer. ଆଚ୍ଛା, ଆଉ କିଏ ଆନ୍ସର ଟିକେ ଦିଅନ୍ତୁ, ହାତର ସ୍ପିଡ୍ ଟିକେ ବଢ଼ାନ୍ତୁ। So coming to next question, ପଞ୍ଚୁ ପାଣ୍ଡବଙ୍କର ପିତାଙ୍କ ନାମ କ'ଣ? କୁହନ୍ତୁ ମ୍ୟାଡ଼ାମ। ମ୍ୟାଡ଼ାମ ସରି କହିସାରିଲେଣି, ସେକେଣ୍ଡ ଆପଣ ଉଠିଲେ, କୁହନ୍ତୁ।
ପାଣ୍ଡୁ ଉପରେ।
Pandu, correct answer, Pandu. Madam ଠିକ ଉତ୍ତର ଦେଇଛନ୍ତି, ବହୁତ ଭାବି ଚିନ୍ତିକି କହିଥିଲେ, ଆପଣ ହାତ ଟେକି ଦେଲେ ଆଗ। ଓକେ, ଶେଷ ଦୁଇଟି ପ୍ରଶ୍ନ। ପାହାଡ଼ ଉପରୁ ପଡ଼ିଲା ଭାଲୁ, ତା ଦେହ ସାରା କଣ୍ଟା ସାଲୁବାଲୁ। ମାନେ ଭଲସେ ଭାବନ୍ତୁ, ଏଇଟା ହେଉଛି ଓଡ଼ିଆର ଗୋଟେ ରୂଢ଼ି, ଏଇଟା ଆ ଭିତରେ ଗୋଟେ ଫଳର ନାଁ ଆସିବ, ବଟ୍ ଇମାଜିନେସନରେ ଭାବନ୍ତୁ, ପାହାଡ଼ ଉପରୁ ଖସିଲା ଭାଲୁ, ତା ଦେହ ସାରା କଣ୍ଟା ସାଲୁବାଲୁ। କୁହନ୍ତୁ।
ପଣସ।
Correct answer, great. Madam କୋଉଠି ପଢ଼ିଲେ, କୋଉଠି?
ଆମେ ପଢ଼ିଛୁ, ଆମର ଗଛ ଅଛି।
ଆପଣ ଗଛ ଅଛି? ଦେଖନ୍ତୁ, ମ୍ୟାଡ଼ାମଙ୍କ ପାଖରେ ବ୍ୟବହାର ଅଛି, ବ୍ୟବହାର ଶିଖେଇବାର ଗୁଣ ଅଛି, ଗଛ ଅଛି, ସରି, ପଣସ ଗଛ ଅଛି। Great, great, great. Coming to our next question. ଏଇଟା ହେଉଛି ଓଡ଼ିଆର ଗୋଟେ ରୂଢ଼ି, ଆକୁ ସମତୁଲ କରେଇଲା ଭଳି ବା ଆକୁ ସମାଧାନ କରେଇଲା ଭଳି ଗୋଟେ ଲାଇନ୍ ଆପଣଙ୍କୁ କହିବାର ଅଛି। ଯେମିତି ଚାଲି ନ ଜାଣି ବାଟର ଦୋଷ, ମାନେ ଆମେ ଯେମିତି ନିଜେ ନିଜକୁ ଅନ୍ୟକୁ ଦୋଷ ଦେଇଦିଏ, ସେମିତି ଏଠି ଅଛି ଗର୍ବରେ କିଛି ନ ମାନିବା। ଗର୍ବରେ କିଛି ନ ମାନିବା, ଆର ଇକ୍ୱାଲ୍ ଅର୍ଥଟା କ'ଣ ବା ଆକୁ ସାମଞ୍ଜସ୍ୟ ରଖୁଥିବା ଓଡ଼ିଆର ରୂଢ଼ିଟି କ'ଣ? କୁହନ୍ତୁ।
ଗର୍ବ କରିବା।
ନାଇଁ, ଗର୍ବରେ କିଛି ନ ମାନିବା। କୁହନ୍ତୁ ମ୍ୟାଡ଼ାମ।
ଗର୍ବେ ହାତ ଲଙ୍କା।
ମ୍ୟାଡ଼ାମ, ମୁଁ ଆପଣଙ୍କୁ କହିଲି ଗର୍ବରେ କିଛି ନ ମାନିବା, ଆକୁ ଯଦି ସରଳ ଭାଷାରେ ଆପଣ ସମାଧାନ କରିବେ, କୁହନ୍ତୁ।
ଧରାକୁ ସରା ମଣିବା।
କରେକ୍ଟ ଆନ୍ସର ଦେଲେ ମ୍ୟାଡ଼ାମ। ସାହିତ୍ୟ ବହି ପଢ଼ନ୍ତୁ ଟିକେ, ଗଦ୍ୟ ପଦ୍ୟ ରୂପାନ୍ତର ଉପରେ ଆପଣମାନେ ଆଇଡ଼ିଆ ଗେନ୍ କରନ୍ତୁ। ବଟ୍ ସମସ୍ତେ ବହୁତ ବଢ଼ିଆ ଟ୍ରାଏ କରିଛନ୍ତି। ରାଉଣ୍ଡଟି ପରିସମାପ୍ତି ଘଟିଛି ଏବଂ ଏଠି ବର୍ତ୍ତମାନ ଟାଇମ୍ ରେଜଲ୍ଟ। ଯଦି ବା କିଏ ଟିକେ ଆଗେଇ ଯାଇଛନ୍ତି, କିଏ ଟିକେ ପଛେଇ ଯାଇଛନ୍ତି, ବଟ୍ ଧରିବେନି, ସମସ୍ତଙ୍କୁ ପୁରସ୍କାର ମିଳିବ, because ଏଇଟା ହେଉଛି ଆମ ଶୋର ରୁଲ୍ ରେଗୁଲେସନ୍। ସମିତା ମ୍ୟାଡ଼ାମ ବହୁତ ବଢ଼ିଆ ଆନ୍ସର ଦେଇଛନ୍ତି, ଆପଣଙ୍କୁ ମିଳୁଛି ମହାରାଜା ମସଲା ତରଫରୁ ସୁନ୍ଦର ଉପହାର। ଆପଣ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ପରେ ଗୀତାଞ୍ଜଳି ମ୍ୟାଡ଼ାମ, ଆପଣ ବହୁତ ବଢ଼ିଆ ଚେଷ୍ଟା କରିଛନ୍ତି, ପଣସ ବିଷୟରେ ଆଇଡିଆ ଦେଇଛନ୍ତି, ବ୍ୟବହାର ଶିଖେଇଛନ୍ତି। ଆପଣ ହେଉଛନ୍ତି ଦ୍ୱିତୀୟ, ଆପଣଙ୍କୁ ମିଳୁଛି ମହାରାଜା ମସଲା ତରଫରୁ ସୁନ୍ଦର ଉପହାର। ଏବଂ ରାଜଶ୍ରୀ ମ୍ୟାଡାମ ସବୁତକ ମାଟି ବସିକି ଆନ୍ସର ଦେଇଛନ୍ତି, ସେଥିପାଇଁ ଷ୍ଟାଇଲ ପାର୍ଟନର ଜୟରାମ ଲେଙ୍କା ତରଫରୁ ଆପଣଙ୍କ ପାଇଁ ସୁନ୍ଦର ଉପହାର। ସରିଛି ଆମର ଫର୍ଷ୍ଟ ରାଉଣ୍ଡ, ଏବେ ଅଛି ଆମର ଗେମ୍ ରାଉଣ୍ଡ। ଗେମ୍ ରାଉଣ୍ଡରେ ଆମ ଲେଡିଜ୍ ମାନେ ପ୍ରତି ଏପିସୋଡ ଭିତରେ ଦୁଇଟା ଗେମ୍ ଖେଳନ୍ତି, କିନ୍ତୁ ଫର୍ଷ୍ଟ ଗେମ୍ରେ କ'ଣ ଗେମ୍ ଅଛି ସେଟା ମୁଁ ଆପଣଙ୍କ ସହିତ ରିଭିଲ୍ କରିବି ଏବଂ ତାଙ୍କ ସହିତ ବି ସେୟାର କରିବି, କିନ୍ତୁ ଟାଇମ୍ ଆମ ଲେଡିଜ୍ ମାନଙ୍କ ସହିତ କିଛି ଗସିପ୍ସ କରିଦେବା। ସୋ ପଦ୍ମଜା ମ୍ୟାଡାମ, କେମିତି ଅଛନ୍ତି?
ଭଲ ଅଛି।
ଆଚ୍ଛା ମ୍ୟାଡାମ, ଗୋଟେ ସ୍ତ୍ରୀ ଲୋକ ବା ଗୋଟେ ଝିଅ ସଜେଇ ହେବାଟା କ'ଣ ନିହାତି ଦରକାର?
ହଁ,
ସଜେଇ ହେବାର ପାଞ୍ଚଟା ବେନିଫିଟ୍ କ'ଣ ମୋତେ କୁହନ୍ତୁ।
ନିଜର କନଫିଡେନ୍ସ ଲେଭେଲ ବି ବଢ଼ିବ, ଅନ୍ୟମାନେ ଖୁସି ହେବେ।
ନମ୍ବର 1, 2,
ଆଉ
କିନ୍ତୁ ମୋତେ ଲାଗୁଛି ଅନ୍ୟମାନେ କେବେ ଖୁସି ହୁଅନ୍ତିନି। ଅନ୍ୟମାନଙ୍କ ଭିତରେ ଜଣେ ଥାନ୍ତି ଯେ ଭାରି ଦୁଃଖ ପ୍ରକାଶ କରନ୍ତି। ଆପଣ 800 ଟଙ୍କା ଲିପଷ୍ଟିକ୍ ଯଦି ଲଗେଇବେ ଆଜ୍ଞା, କେମିତି ଆପଣ ହଜବେଣ୍ଡ ଖୁସି ହେବେ ମୋତେ କହିଲେ? ଚାଲନ୍ତୁ 3 ନମ୍ବର ଗଲା।
ହଜବେଣ୍ଡ ଖୁସି ହୁଅନ୍ତି।
ଆଉ ଏଇସ୍, ତାହେଲେ ଆଉ 2ଟା ପଏଣ୍ଟ କୁହନ୍ତୁ।
3 ନମ୍ବର ହେଉଛି ହଜବେଣ୍ଡ ଖୁସି ହୁଅନ୍ତି, ଆଉ ପରିବେଶ ବି ଭଲ ଲାଗିବ,
ତାପରେ
ଶାଶୁ ଶ୍ୱଶୁର ବି ଖୁସି ହେବେ ଆମ ସୁନ୍ଦର ବୋହୂ।
ଗଲା ଯା, ମ୍ୟାଡାମଙ୍କ ପାଖରେ ଭରା ଅପଡେଟ୍ ଅଛି। କିନ୍ତୁ ୟେସ୍, ଏବେ ଅଛନ୍ତି ଆମର ସୁପ୍ରିୟା ମ୍ୟାଡାମ, କେମିତି ଅଛନ୍ତି?
ଭଲ।
ମ୍ୟାଡାମ, ଆପଣ ଗୋଟେ ଛୋଟିଆ କ୍ୱେଶ୍ଚିନ୍ ପଚାରିବି, ମାଇଣ୍ଡ କରିବେନି। ମୋବାଇଲରେ କେତେ ଟାଇମ୍ ଦିନକୁ ବିତାନ୍ତି?
ମୋବାଇଲରେ ଏନି ଟାଇମ୍ କାମ ସମୟ ବଳିଲେ।
ନାଇଁ ନାଇଁ ନାଇଁ, ଆଉ କାମ କାହିଁ ତା ଭିତରେ ଭର୍ତ୍ତି କରୁଛନ୍ତି? ଆପଣ ତ କହିଲେଣି ଏନି ଟାଇମ୍। ଆଉ ଆଚ୍ଛା, ଏନି ଟାଇମ୍ରୁ,
ହଁ, ଏନି ଟାଇମ୍ ରୋଷେଇ ଅଛି, ପିଲାଙ୍କ କଥା ଅଛି, ସବୁ ଅଛି।
ଆଚ୍ଛା ମ୍ୟାଡାମ, ନାଇଁ ନାଇଁ, ମୋବାଇଲର ଏନି ଟାଇମ୍ ଭିତରୁ କେତେ ଟାଇମ୍ ଇନଷ୍ଟାଗ୍ରାମରେ, କେତେ ଟାଇମ୍ ଫେସବୁକ୍ରେ, କେତେ ଟାଇମ୍ ୟୁଟ୍ୟୁବରେ, କେତେ ଟାଇମ୍ ଟ୍ୱିଟରରେ, କେତେ ଟାଇମ୍?
ସେମିତି କହିହେବ ନାହିଁ।
ଆଉ କହି ହବନି ମାନେ ଆଜ୍ଞା ଅସଂଖ୍ୟ, ଲମ୍ବେଇଲେ ଲମ୍ବିଯିବ।
ସେମିତି ଟାଇମ୍, ଦିନ, ସମୟ ସେଇଟାକୁ ନିଜ ଉପରେ ଡିପେଣ୍ଡ କରେ ନା।
ତଥାପି ମ୍ୟାଡାମ ତାପରେ ଗୋଟେ ଆର୍ଟିକଲ ଲେଖିକି ଆମ ସହିତ ଟିକେ ସେୟାର କରନ୍ତୁ, ଆମେ ଡେଫିନେଟଲି ଆମ ଭିଉଅର୍ସ ମାନଙ୍କ ସହିତ ଜଣେଇବୁ। Because ଦେଖନ୍ତୁ, ହସି ମଜାକ ପାଇଁ କ୍ୱେଶ୍ଚିନ୍ ପଚାରିବାଟା ନିହାତି ଭାବରେ ଦରକାର, କିନ୍ତୁ ୟେସ୍, ଅପଡେଟ୍ ରହିବା ପାଇଁ ମୋବାଇଲ ସହିତ ସମସ୍ତେ ଆକ୍ୱେଣ୍ଟେଡ୍ ହେବା ନିହାତି ଭାବରେ ଦରକାର। Thank you madam. Hi Priyadarshini madam, ନମସ୍କାର। ଆଚ୍ଛା ମ୍ୟାଡାମ, କ'ଣ ଆପଣ ଭଲସେ ରାନ୍ଧି ପାରନ୍ତି?
ମୋତେ ନନଭେଜ୍ ଭେଜ୍ ସବୁ ବଢ଼ିଆ ରୋଷେଇ ଆସେ।
ନନଭେଜ୍ ଭେଜ୍ ସବୁଠୁ ଅଧିକ ଯଦି ଆପଣଙ୍କୁ କୁହାଯାଏ ଆପଣ ଗୋଟେ ହୋଟେଲର ମାଲିକାଣୀ ହେବେ, ଲୋକମାନଙ୍କୁ କ'ଣ ଖାଇବା ବାଣ୍ଟିକି ପରସିବେ ଯାହାଫଳରେ ଆପଣ ଗୋଟେ ବଡ଼ ଲୋକ ହେଇପାରିବେ, ଆହୁରି ଆହୁରି ବଡ଼ ଲୋକ ହେଇପାରିବେ?
ନା, ବଡ଼ ଲୋକ ତ ହେଇପାରିବିନି, କିନ୍ତୁ ସମସ୍ତଙ୍କୁ ଖାଇବା ଦେଇକି ସନ୍ତୁଷ୍ଟ କରିପାରିବି।
କାହିଁ ହେଇପାରିବେନି? ସନ୍ତୁଷ୍ଟ କରିବେ। ଆଚ୍ଛା, କ'ଣ ଖୋଇବେ ଯେଉଁଥିରେ ଲୋକମାନେ ସନ୍ତୁଷ୍ଟ ହେବେ, ଆପଣଙ୍କର ବେପାରଟି ଭଲ ଭାବରେ ଚାଲିବ?
ମୁଁ ତ ନନଭେଜ୍ରେ ବି ସବୁ ଆଇଟମ୍ କରିପାରେ,
ନାଇଁ, ଗୋଟିଏ ଆଇଟମ୍ର ନାଁ କୁହନ୍ତୁ ଯେଉଁଟା ଆପଣଙ୍କର ହ୍ୟାଣ୍ଡମେଡ୍ ରହିବ।
ଚିକେନ୍ ପକୋଡ଼ା, ଚିଲି ଚିକେନ୍, ଏସବୁ ଆଇଟମ୍।
ଗଲା, ତଥାପି ତ ମ୍ୟାଡ଼ାମ୍ ଦିଦିଟା କଥା କହୁଛନ୍ତି। ଆଉ ହଉ ଚାଲନ୍ତୁ, ଚିକେନ୍ ମ୍ୟାଡ଼ାମଙ୍କ ପାଇଁ ଲକ୍ କିଆଯାଏ। ହାଇ ମଧୁମିତା ମ୍ୟାଡ଼ାମ୍, ନମସ୍କାର, କେମିତି ଅଛନ୍ତି?
ଏକଦମ ଫାଣ୍ଟାଷ୍ଟିକ୍।
ଆଚ୍ଛା, ଫ୍ୟାମିଲିରେ କିଏ କିଏ ଅଛନ୍ତି ଆପଣଙ୍କ ଫ୍ୟାମିଲିରେ?
ଫ୍ୟାମିଲି, ଆମେ ତ ଜଏଣ୍ଟ ଫ୍ୟାମିଲି।
ଓକେ,
ଆଉ ଅଛନ୍ତି ମିଷ୍ଟରଙ୍କ ଚାରିଟା ଭାଇ।
ସବୁଠୁ ବେଶୀ ହଇରାଣ ଆପଣଙ୍କ ପରିବାରରେ ଆପଣଙ୍କୁ କିଏ କରନ୍ତି, ଯିଏ ଆପଣଙ୍କ ଟେନସନ୍ ବିପିର ଲେଭେଲକୁ ପୁରା ବଢ଼ାଇ ଦିଅନ୍ତି?
ନାଇଁ ନାଇଁ, ସେମିତି ଡିସକ୍ଲୋଜ୍ କରି ହେବନି।
ଜଣଙ୍କ ନାଁ କହିବେ। ନା, ଟିକେ କହୁନାହାନ୍ତି, ଟିକେ କହୁନାହାନ୍ତି, ଟିକେ କହୁନାହାନ୍ତି। ସେମାନେ ସିଏ ଦେଖୁନଥିବେ, ଆପଣ ବ୍ୟସ୍ତ ହୁଅନ୍ତୁନି, ଏଇଟା ଆମେ କାଟିଦେବୁ।
ସମସ୍ତେ ଦେଖିବେ, ସମସ୍ତେ ଦେଖିବେ, ମୁଁ ଜମା କହିବିନି।
ମାନେ समझने वाले समझ जाओ, ରାଇଟ୍?
समझने वाले समझ जाओ।
Great great great. But yes, ଏବେ ଜୋକ୍ସରୁ ସମସ୍ତେ ବାହାରି ଯିବା, ଆଉ ଏବେ ଟାଇମ୍ ଅଛି ଆମର ଗେମ୍ର। ଆପଣମାନଙ୍କର ମେକଅପ୍କୁ ଟିକେ ଆମେ ଡିଷ୍ଟର୍ବ କରିବୁ, because ଆପଣମାନେ ଯେଉଁ ସୁନ୍ଦର କଥାଟା କହିଲେନି କି ମ୍ୟାଡ଼ାମ୍, ଏବେ ଟିକେ ସୁନ୍ଦରତା ଭିତରେ ଆମେ ସମସ୍ତେ ବାଦ ଦେବୁ। ଆପଣଙ୍କର ଫାଉଣ୍ଡେସନ୍ କି ଆପଣଙ୍କର ମୁହଁରେ ଯାହା ବି କ୍ରିମ୍ ଲଗେଇଛନ୍ତି ସେ ତ ଛାଡ଼ିବ। ଭେସଲିନ୍କୁ ଆପଣଙ୍କୁ ନାକରେ ଲଗେଇବାର ଅଛି। ଭେସଲିନ୍ ଯେତିକି ମାତ୍ରାରେ ଥିବ, ସେ ଭେସଲିନ୍ ସାହାଯ୍ୟରେ ଆପଣଙ୍କୁ ଗୋଟେ ମିନିଟ୍ ସମୟ ସୀମା ଭିତରେ ଏଇଟାକୁ ଏପଟକୁ ଟ୍ରାନ୍ସଫର୍ କରିବାର ଅଛି। ଗୋଟେ ମିନିଟ୍ ଭିତରେ ଯିଏ ଅଧିକ କଟନ୍ ବଲ୍କୁ ଏଇ ଖାଲି ଥିବା ବାଉଲ୍ ଭିତରକୁ ଆଣିପାରିବେ, ସିଏ ହିଁ ଗେମ୍ଟିକୁ ୱିନ୍ କରିବେ। ରେଡ଼ି ଅଛନ୍ତି ଖେଳିବା ପାଇଁ? ପଦ୍ମଜା ମ୍ୟାଡ଼ାମ୍, ଆପଣ ଆସନ୍ତୁ। ସୁନ୍ଦରତା ଆପଣଙ୍କର ପ୍ରତୀକ, please. So 5 4 3 2 1, your time starts now. ଗଲା, ରେଡି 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 ମ୍ୟାଡ଼ାମ୍, ଜଲ୍ଦି, ଆଉ ଅନାନ୍ତୁନି। ନା ନା, ଦେଖିଲେ, ଅଧିକା ଲଗେଇଲେ ଦୋଷ, ବିଲକୁଲ ନ ଲଗେଇଲେ ବି ଦୋଷ। ମ୍ୟାଡ଼ାମ୍ ଲଗାନ୍ତୁ ଆପଣ। ନାଇଁ, ଏଠି ନାହିଁ, ଆପଣ ସେଇଥିରେ ପକେଇଲେ ଆମେ କାଉଣ୍ଟ କରିବୁ। ଚାଲନ୍ତୁ ଚାଲନ୍ତୁ, କଣ୍ଟିନ୍ୟୁ କଣ୍ଟିନ୍ୟୁ କଣ୍ଟିନ୍ୟୁ, ଟାଇମ୍ ଅଛି, ଟାଇମ୍ ଅଛି, ମୁଁ ଟାଇମ୍ କାଉଣ୍ଟ ଡାଉନ୍ ଦେବି। So 5 4 3 2 1 and time up. Madam ଦୁଇଟା କଲେକ୍ଟ କରିଛନ୍ତି, ଗୋଟିଏ ମ୍ୟାଡ଼ାମ୍ ହାତରେ ଏପଟୁ ନେଇକି ଏପଟୁ ଥୋଇ ଦେଇଛନ୍ତି। ଚାଲନ୍ତୁ, ଗ୍ରେଟ୍, ଆସନ୍ତୁ ମ୍ୟାଡ଼ାମ୍। ଭେସଲିନ୍ ଯେତେଥର ଲଗେଇବେ ଟେନସନ୍ ନାହିଁ। ବର୍ତ୍ତମାନ ମ୍ୟାଡ଼ାମ୍ ଆପଣ ଆସନ୍ତୁ। 5 4 3 2 1, your time starts now. ଗଲା, ବଢ଼ିଆ ମ୍ୟାଡ଼ାମ୍ ଖେଳୁଛନ୍ତି। ଆଉ ନା, ଆଉ ଲାଗିଲାନି। ଆଉ ତାହେଲେ 5, 4, 3, 2, 1। ମ୍ୟାଡାମ, ରାଣ ଅଛି ପୁରା ଗାଡ଼ିଆ ଗୋଳି କରିଦେଲେ ଆପଣ। ସିରିୟସଲି, ମାନେ ମ୍ୟାଡାମ, ଆପଣଙ୍କୁ କିଏ ପ୍ରେମ କରୁ କି ନ କରୁ, କିନ୍ତୁ ପ୍ରେମ ଆପଣଙ୍କର ତୁଳା ସହିତ ନିବିଡ଼। 1, 2, 3, 4, 5, 6, 7, 8, 9, 10, 11। ମୁଁ ବାପା ରେ, ଗ୍ରେଟ୍ ଗ୍ରେଟ୍।
ନାକଟା ଲମ୍ବା ଅଛି ତ।
ଚାଲନ୍ତୁ ଯିବା, ମ୍ୟାଡାମ ଆସନ୍ତୁ। 5, 4, 3, 2, 1, your time starts now. 5, 4, 3, 2, 1 and time up. ବର୍ତ୍ତମାନ ମ୍ୟାଡାମ କଲେକ୍ଟ କରିଛନ୍ତି 1, 2, 3, 4, 5, 6, 7, 8, 9, 10, 11, 12। ଆଉ ଏଇ ଦୁଇଟା ଆମେ କାଉଣ୍ଟ କରୁନୁ। 12, 12ଟା। ଯିବା। 5, 4, 3, 2, 1, your time starts now. 5, 4, 3, 2, 1 and time up. Madam ତିନିଟା କଲେକ୍ଟ କରିଛନ୍ତି। ମ୍ୟାଡାମଙ୍କ ଗୋଟେ ଜୋରଦାର ତାଳି।
ଛୋଟ ନାକ, ଆଉ ନାକ ବି ଛୋଟ ନା।
ବର୍ତ୍ତମାନ ମ୍ୟାଡାମଙ୍କର କମ୍ପ୍ଲେନ୍ ତାଙ୍କ ମାଆଙ୍କ ଆଗରେ, କାହିଁକି ତାଙ୍କ ନାକ ଛୋଟ ହେଲା, କିନ୍ତୁ ତାଙ୍କ ନାକ ବଡ଼ ହବ। ଚାଲନ୍ତୁ, ଗ୍ରେଟ୍। ଆପଣଙ୍କ ନାକ ଯେବେ ବଢ଼ିବ, ଆମେ ପୁଣି ଏ ଗେମ୍ ଟିକେ ଆପଣଙ୍କ ପାଖକୁ ନେଇକି ଆସିକି ପହଞ୍ଚିବୁ। ଓକେ, ସରିଛି ରାଉଣ୍ଡ, ସମସ୍ତେ ବଢ଼ିଆ ଖେଳିଛନ୍ତି। Result time. So yes, Madhumita madam ବଢ଼ିଆ ଖେଳିଛନ୍ତି, 3 ପଏଣ୍ଟ ଭିତରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ମହାରାଜା ମସଲା ତରଫରୁ ସୁନ୍ଦର ଉପହାର ଆପଣଙ୍କ ପାଇଁ। ସୁପ୍ରିୟା ମ୍ୟାଡାମ, ମୋବାଇଲ ଆପଣଙ୍କୁ ଅପଡେଟ୍ ରଖୁ, ଆପଣ ମୋବାଇଲ ଧରିକି ଏମିତି ପ୍ରାଉଡ୍ ଫିଲ୍ କରନ୍ତୁ। ମହାରାଜା ମସଲା ତରଫରୁ ଏହି ସୁନ୍ଦର ଉପହାର ଆପଣଙ୍କ ପାଇଁ, ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ପ୍ରିୟଦର୍ଶିନୀ ମ୍ୟାଡାମ, କଂଗ୍ରାଚୁଲେସନ, ବଢ଼ିଆ ଖେଳିଲେ। ଯାଉ ଛୋଟ ନାକରେ ବଢ଼ିଆ ପାୱାର, ସେଥିପାଇଁ ଷ୍ଟାଇଲ ପାର୍ଟନର ଜୟରାମ ଲେଙ୍କା ତରଫରୁ ପ୍ରଥମ ପୁରସ୍କାର ଆପଣଙ୍କ ପାଇଁ। ୱେଲ୍, ସରିଛି ଆମର ଏଇ ରାଉଣ୍ଡ। ସବୁ ଲେଡିଜ୍ ମାନଙ୍କ ପାଇଁ ଗୋଟେ ଜୋରଦାର ତାଳି। ଫାଇନାଲି ଆଜି ଏପିସୋଡ ଭିତରେ ଆମ ଲେଡିଜ୍ ମାନଙ୍କର କିଛିଟା ମାତ୍ରାର ଟ୍ୟାଲେଣ୍ଟ ଆମେ ଦେଖିଲୁ, କିନ୍ତୁ ଆହୁରି ମାତ୍ରାଧିକ ଟ୍ୟାଲେଣ୍ଟ ସେମାନଙ୍କ ପାଖରେ ବଳକା ଅଛି, ଯୋଉଟା ସେମାନେ ଆପଣଙ୍କ ସାମ୍ନାରେ ଦେଖେଇବେ ବା ଶୋକେସ୍ କରିବେ ଆମର ନେକ୍ସଟ ରାଉଣ୍ଡରେ। ସେ ପର୍ଯ୍ୟନ୍ତ ହାପିଲି ସମସ୍ତେ ହାପି ହାପି ରୁହନ୍ତୁ। ନିଜ ଲାଇଫ୍ ଭିତରେ ସବୁ ଲେଡିଜ୍ ବା ସବୁ ମହିଳାମାନଙ୍କୁ ପ୍ରାୟୋରିଟି ଦିଅନ୍ତୁ, because ସମସ୍ତେ ୱିମେନ୍ ଏମ୍ପାୱାରମେଣ୍ଟ କଥା ବୁଝୁଛନ୍ତି, କିନ୍ତୁ ମହିଳା ସଶକ୍ତ ହେଲେ ହିଁ ଆମ ସମାଜ, ଆମ ଡେଲି ଲାଇଫ୍, ଆମ ଲାଇଫଷ୍ଟାଇଲ୍ ଆହୁରି ସଶକ୍ତ ହେଇପାରିବ, ଶକ୍ତିଶାଳୀ ହେଇପାରିବ। କିନ୍ତୁ ହଁ, ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ଅଞ୍ଚଳରେ ଏମିତି କିଛି ଟ୍ୟାଲେଣ୍ଟେଡ୍ ଲେଡିଜ୍ ମାନେ ଅଛନ୍ତି ଆଉ ସେମାନଙ୍କ ପାଖରେ ଏମିତି ବହୁତ ସାରା ଟ୍ୟାଲେଣ୍ଟ ଭରିକି ଅଛି, ତାହେଲେ ଆପଣ ସିଧାସଳଖ ଯୋଗାଯୋଗ କରନ୍ତୁ, ପ୍ରମେୟ ଖବରକାଗଜ ପଢ଼ନ୍ତୁ, ଆମର କଣ୍ଟାକ୍ଟ ଇନଫର୍ମେସନକୁ କଲେକ୍ଟ କରନ୍ତୁ ଏବଂ ଲେଡିଜ୍ କ୍ଲବ୍ ଟୁର ଟିମ୍ ସହିତ ଯୋଗାଯୋଗ କରନ୍ତୁ, ଆମକୁ ଇନଭାଇଟ୍ କରନ୍ତୁ ଆପଣଙ୍କ ପାଖକୁ। ଦେଖାହେବ ଆଗାମୀ ଅଧ୍ୟାୟରେ, ଯେଉଁଠି ଥିବେ ତମନ୍ନା ଅର୍ଗାନାଇଜେସନର ଇଚ୍ ଆଣ୍ଡ ଏଭ୍ରି ମେମ୍ବର୍ସ। ସମସ୍ତେ ହାପିଲି ହାପିଲି ଆମ ଏପିସୋଡରୁ ୱାଇଣ୍ଡ ଅପ୍ ନେବାର ଟାଇମ୍ରେ tata, bye bye, take care, love you all and don't forget to watch Ladies Club 2 Style Partner Jairam Lenka.